ଧରାପଡ଼ିଲେ ମୋ ବସ୍ ଲୁଟେରା। ଲୁଟ୍ ପାଇଁ ମୋ ବସ୍କୁ କରୁଥିଲେ ଟାର୍ଗେଟ। ସମୟ ସୁଯୋଗ ଦେଖି କରୁଥିଲେ ଯୋଜନା। ମୋ ବସ୍ରେ ଚୋରି ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ସମେତ କଟକର ମାମଲା ମଧ୍ୟ ଏଥିରେ ରହିଥିଲା। ଲୁଟ୍ରେ ସାମିଲ ଥିବା ୭ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଏଥିସହ ଚୋରି ହୋଇଥିବା ଲୋକଙ୍କ ଟଙ୍କା ଏବଂ ମୋବାଇଲକୁ ମଧ୍ୟ ଫେରସ୍ତ କରିଛନ୍ତି ଡିସିପି। ତେବେ ଶୁଣନ୍ତୁ, ଟଙ୍କା ଓ ମୋବାଇଲ ଫେରି ପାଇବା ପରେ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ଯାତ୍ରୀ।
ମୋର 15 ତାରିଖରେ ମୁଁ ବମ୍ଫଗୁଦରୁ ନୟାପଲ୍ଲୀ ଅଫିସ୍ ଆସୁଥିଲି। ଆକ୍ଚୁଆଲି ମୁଁ କ୍ୟାସ୍ କେବେ ନିଅନ୍ତି ପକେଟରେ ନିଏ ନା, ମୋର ସବୁ ପେଟିଏମ୍ରେ ମୁଁ ପେମେଣ୍ଟ କରେ। କିନ୍ତୁ ଲେବର ପେମେଣ୍ଟ କରିବା ପାଇଁ ମୁଁ କିଛି ରଖିଥିଲି ପଇସା, 11,000 ନା ରଖିଥିଲି। ସେ ଯେତେବେଳେ ବସ୍ରେ ମୁଁ ଚଢ଼ିଲି, ସେତେବେଳେ ଦେଖିଲି 2 ମିନିଟ୍ ପରେ 2ଟା ମୋବାଇଲ ପଳେଇଲା। ସବୁ ହାଲା ହୁଲା କଲେ। ମୋବାଇଲ ଗଲା ପରେ ମୁଁ ମୋବାଇଲଟାକୁ ହାତରେ ଧରିଲି ଆଉ ପଇସାଟା ମୁଁ କହିଲି ଭିତରେ ତ ଅଛି, ଆଉ କିଏ ନେଇପାରିବେନି ଭିତରେ। ଯେତେବେଳେ ଓହ୍ଲେଇଲା ବେଳେ, ଯେତେବେଳେ ମୁଁ ଓହ୍ଲେଇଲି ନୟାପଲ୍ଲୀ ଷ୍ଟପ୍ରେ ଓହ୍ଲେଇଲା ବେଳେ ସେ 2 ଜଣ ତାଙ୍କର ଥିଲେ, 4 ଜଣ ଥିଲେ, 4 ଜଣ ଘେରି ଯାଇଥିଲେ ଆଉ ଜଣେ ମୋ ଭିତରେ। ହଁ, ମାନେ ଯିଏ ଚୋରି କଲା ସିଏ ହାତ ପୁରେଇ ନେଇଗଲା, ଆଉ 2 ଜଣ ତାଙ୍କର ପଛରେ ଛିଡ଼ା ହେଇଥିଲେ। ନାଇଁ, ମୁଁ ଜାଣିପାରିନଥିଲି। CCTV କ୍ୟାମେରାରୁ ଦେଖିଲି। ମୋର ମୋ ବସ୍ CCTV camera ପଟିଆରେ ଯାଇକି 15 ତାରିଖ ସକାଳ 10ଟା 16ରେ ଚଢ଼ିଲି ଆଉ ଓହ୍ଲେଇଲି 10ଟା 50ରେ ନୟାପଲ୍ଲୀ ଅଫିସ୍, ପର୍ଟିକୁଲାର ନୟାପଲ୍ଲୀ ଷ୍ଟପ୍। ନୟାପଲ୍ଲୀ ଷ୍ଟପ୍ ଓହ୍ଲେଇଲା ବେଳେ ଚୋରି ହେଇଛି, ଯାହାକି ଆମର CCTV କ୍ୟାମେରାରେ ଜଣାପଡ଼ିଲା।
ହଁ, ନା, ସେ ଯେଉଁ ସମୟରେ ମୁଁ ଓହ୍ଲେଇଲା ବେଳକୁ, ମୁଁ ଓହ୍ଲେଇଲି ବେଳେ କହିଲି ବୋଲି କିଛି ଲୋକ ଗହଳି ଥିଲେ। ସେମାନେ ଓହ୍ଲେଇଲା ବେଳକୁ 2 ଜଣ ଲୋକ ସେ ପେଲା ଠେଲା କଲେ ଠିକ୍ ଗେଟ୍ ପାଖରେ। ହଁ, ମୁଁ ସେଠି ଚିଲେଇଲି। ଚିଲେଇଲା ପରେ ସେ ବସ୍ ସେ ସମୟରେ ଛାଡ଼ିଦେଲା। ମୁଁ କୌଣସି ପଳେଇ ଆସିଲି ଭାଇବର୍ଷ ନେଇକି, କିନ୍ତୁ ଦେଖିଲା ପକେଟରେ ଟଙ୍କା ନାହିଁ। ମୁଁ ଅଟୋ ନେଇକି ଧରିଲି, ଗୋଡ଼େଇଲି। ନା, ମୁଁ ଏକା ଯାଉଥିଲି। ନା, ମୋ ପାଖରେ ଥିଲା। ହଁ, ମୋ ପାଖରେ ଥିଲା, ମୁଁ ନେଇକି ଯାଉଥିଲି। 20,000 ଟଙ୍କା ପାଇଛି। ଆଜ୍ଞା। ଆରେ ଦୁଃଖଦାୟକ କଥା, ପେନ୍ସନ୍ ପଇସାରୁ ଆମେ ଚଳିବୁ, ପରିବାର ବି ଅଛି, ନାତି ନାତୁଣୀ ଅଛନ୍ତି। କିନ୍ତୁ ସେଦିନ ଦୁଃଖ, ଆଜି ଖୁସି। ସେ ଜଗନ୍ନାଥଙ୍କର ଦୟା। 28/9ରୁ ଆଜି ଏପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଯାହା ହଉ ମୋର ଗୋଟେ ଭରସା ଥିଲା, ମୋର ଗୋଟେ ଭରସା ଥିଲା ପୋଲିସ ସଂସ୍ଥା ଉପରେ।
ପୂର୍ବ ଯୋଜନା ମୁତାବକ ଲୁଟେରାମାନେ ମୋ ବସ୍ରେ ଭିଡ଼ କରୁଥିଲେ। ପରେ ଲୋକଙ୍କ ପାଖରୁ ଟଙ୍କା ଏବଂ ମୋବାଇଲ ଫୋନ୍ ଚୋରି କରୁଥିଲେ। ପ୍ରାୟ କିଛି ଦିନ ଧରି ମୋ ବସ୍ରେ ଏମିତି ଲୁଟ୍ ଘଟଣା ବଢ଼ିବା ସହ ସାଧାରଣ ଲୋକେ ଲୁଟ୍ର ଶିକାର ହେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହେଉଥିଲା, ଯାହାକୁ ଦୃଷ୍ଟିରେ ରଖି ତତ୍ପର ହୋଇଥିଲା କମିଶନରେଟ୍ ପୋଲିସ। କିଛି ଦିନର ବ୍ୟବଧାନ ପରେ ଏକ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଆଜି ଏନେଇ ପ୍ରେସମିଟ୍ ଜରିଆରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର, ମଞ୍ଚେଶ୍ୱର ଏବଂ କଟକ ଅଞ୍ଚଳର। ସମସ୍ତ ଅଭିଯୁକ୍ତଙ୍କ ପାଖରୁ 57,000 ଟଙ୍କା, 9ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଦେଇଛି। ଏ ଗ୍ୟାଙ୍ଗ ମୋ ବସରେ ଅପରେଟ୍ କରିକି जो पैसेंजर्स ଅଛନ୍ତି, ସେ ପ୍ୟାସେଞ୍ଜର୍ସର ଯେତେ ବି ଭ୍ୟାଲୁଏବଲ୍ ଜିନିଷ ଅଛି, ତାଙ୍କର ପଇସା, ଟଙ୍କା, ଫୋନ୍ ସବୁ ଇତ୍ୟାଦି ଚୋରି କରିକି ନେଇଯାଉଛନ୍ତି। और ରେଗୁଲାର ଏ ମୋ ବସ୍ରେ ଇଏ କମ୍ପ୍ଲେଣ୍ଟ ଆସୁଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ରିସେଣ୍ଟଲି ଗୋଟେ ନୟାପଲ୍ଲୀରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ନାମ ହେଉଛି ବିରଞ୍ଚି ନାରାୟଣ ସେଠୀ, ତାଙ୍କର 42,000 ରୁପିଆ ଏଇ ଗ୍ୟାଙ୍ଗ ଚୋରି କରିକି ନେଇଯାଇଥିଲେ। और କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ और हमारा ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି और ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ୍ ପରେ ଏବେ ଯାଇ ଜଣାପଡ଼ିଛି କି ଏମାନେ ଅଲରେଡ଼ି 6ଟା କେସ୍ ରେଜିଷ୍ଟର୍ଡ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି। ପରନ୍ତୁ ଆହୁରି ବହୁତ କେସେସ୍ ଏମାନେ କରିଛନ୍ତି। ମୋବାଇଲ ଚୋରି, ଲ୍ୟାପଟପ୍ ଚୋରି, ଭ୍ୟାନିଟି ବ୍ୟାଗ୍ ଚୋରି, ବିଭିନ୍ନ ପ୍ରକାରର ଡେଲି ନ୍ୟୁସେନ୍ସ ଏମାନେ ବସ୍ ଭିତରେ ଘଟାଉଛନ୍ତି। और ଡେଲି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଏମାନେ ପୁରା ଅନସେଫ୍ କରିଦେଇଥିଲେ। ଇଏ ଗ୍ୟାଙ୍ଗରେ 7 ଜଣ ଅଛନ୍ତି, 7 ଜଣକୁ ଆମେ ଆରେଷ୍ଟ କରିଛୁ। ଏ 7 ଜଣ ପ୍ରାୟ କଟକର ନିବାସୀ ଅଛନ୍ତି। ନିକୁଞ୍ଜ ସାମନ୍ତରାୟ, ଯାହାର ଘର ହେଉଛି ବେଡ଼ାନସୀ କଟକ, ଶେଖ ମୁନ୍ନା, ଯାହାର ଘର ହେଉଛି ମଙ୍ଗଳାବାଗ, ଶେଖ ସୁଲତାନ, ଯାହାର ଘର ହେଉଛି ଶହୀଦନଗର କଟକ, ଇଏ ଶହୀଦନଗର ମଙ୍ଗଳାବାଗ କଟକ, ହଲିମ ଖାନ ମଙ୍ଗଳାବାଗ, ପ୍ରଫୁଲ୍ଲ ବାରିକ, ୟାର ଘର ହେଉଛି ଢେଙ୍କାନାଳ, ଦୁର୍ଯ୍ୟୋଧନ ମହାପାତ୍ରା ପୁରୀ, ଆଉ ଶେଖ ଫିରୋଜ। ତ ଏମାନେ ତିନି ଚାରି ଜିଲ୍ଲାର ଲୋକ ମିଶିକି ଇଏ ଗ୍ୟାଙ୍ଗ ବନେଇଥିଲେ। और ଏମାନଙ୍କର ଯେଉଁ ଏମଓ ରହୁଛି, ଏମାନେ ବସ୍ରେ ଏଣ୍ଟ୍ରି କରନ୍ତି, ଦେଖିବେ ଯଦି ଲୋକ କିଏ ଛିଡ଼ା ହେଇଛି ବସ୍ରେ, ସେ ପାଖାପାଖି ତାକୁ ଘେରି ଦିଅନ୍ତି। ତା ପାଖରେ ଗୋଟେ ଆର୍ଟିଫିସିଆଲ କ୍ରାଉଡ଼ିଂ ଟାଇପ୍ର କରିଦେଇକି ତାକୁ ଜଣାପଡ଼ିବନି, ତାର ମୋବାଇଲ ଫୋନ୍, ବ୍ୟାଗ୍ରୁ ଇମ୍ପୋର୍ଟାଣ୍ଟ ପଇସା ଟଙ୍କା ଆଉ ମୂଲ୍ୟବାନ ଜିନିଷ ଏମାନେ ଇଜିଲି ଚୋରି କରିକି ନେକ୍ସଟ ଷ୍ଟାଣ୍ଡକୁ ଓହ୍ଲାଇ ଯାଉଛନ୍ତି। ରେଗୁଲାରଲି ଏମାନେ ଆମର ବରମୁଣ୍ଡାରୁ ବସ୍ରେ ଚଢ଼ିକି ଆମ କଟକ ଯାଇ ଯାଇକି ଚୋରି ବୋରି କରୁଥିଲେ और ଇଏ ରିପୋର୍ଟ ହେଉଥିଲା। ଏମାନଙ୍କ ପାଖରୁ ₹57,000 କ୍ୟାଶ୍ और 9ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। और ନୟାପଲ୍ଲୀର 2ଟା କେସ୍, ଶହୀଦନଗର 2ଟା କେସ୍, କ୍ୟାପିଟାଲ और ଖଣ୍ଡଗିରି ପୋଲିସ ଷ୍ଟେସନର ଗୋଟେ ଗୋଟେ କେସ୍ ଏବେ ଯାଇ ଆମେ ଆଇଡେଣ୍ଟିଫାଇ କରିସାରିଛୁ କି ଏମାନଙ୍କର ଇନଭଲଭମେଣ୍ଟ ରହିଛି। और ଅନ୍ୟ କଟକ ଜିଲ୍ଲାର ବି କିଛି କେସେସ୍ ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ଜଣେ ଦମ୍ପତି ଗତ ସୋମବାର ବାଣୀବିହାରରୁ ଯାଉଥିଲେ ବରମୁଣ୍ଡା। ତ ସେଇ ବାଣୀବିହାରରୁ ବରମୁଣ୍ଡା ଯିବା ଭିତରେ ଜୟଦେବ ବିହାର ଷ୍ଟପେଜରେ ତାଙ୍କର ସେ କ୍ୟାସ୍ ଉଠେଇଥିଲେ। ସେ କ୍ୟାସ୍ 42,000 ଟଙ୍କା ଥିଲା। ମୋ ବସ୍ରେ ଯାଉଥିଲେ, ସେତେବେଳେ ତାଙ୍କଠୁ ଚୋରି ହୋଇଥିଲା। ସେ ଜାଣିପାରିନଥିଲେ। ଯେତେବେଳେ ଓହ୍ଲେଇଥିଲେ, ପକେଟ୍ ଦେଖିଲା ବେଳକୁ ତାଙ୍କ ପାଖରେ ନଥିଲା। ତ ସେଇ ନେଇ ସେ ଥାନାରେ ଏତଲା ଦେଇଥିଲେ। ଏତେ ଦିନ ବ୍ୟବଧାନ ପରେ ଆଜି ତାଙ୍କୁ ମିଳିଛି। ଆଜି ଡିସିପି ଅଫିସରେ ତାଙ୍କୁ ତାଙ୍କ ଟଙ୍କା ବି ହସ୍ତାନ୍ତର କରାଯାଇଛି। ତେବେ କ'ଣ ଥିଲା ସେଦିନର ଘଟଣା, ତାଙ୍କ ସହିତ ଆଲୋଚନା କରିବା।
ହଁ, ମୁଁ ଆଜି ବହୁତ ଖୁସି ଅଛି। ମୁଁ ବାଣୀବିହାରରୁ ଯାଉଥିଲି, ବରମୁଣ୍ଡା ଯାଉଥିଲି। ଯିବା ଭିତରେ ଜୟଦେବ ବିହାର ଛକରେ ମୋ ବସରୁ ଚୋର ପଇସା ନେଇଗଲେ। ତାପରେ ମୁଁ ବସ୍ ବାଲାଙ୍କୁ ରିକ୍ୱେଷ୍ଟ କଲି, ସେ ରଖିଲେନି।
ଯେତେବେଳେ ଆପଣଙ୍କଠୁ ନେଲେ, ଆପଣ ଜାଣିପାରିଥିଲେ ନା ଜାଣିପାରିନଥିଲେ?
ହଁ, ମୁଁ ଜାଣିପାରିଥିଲି। ଯେତେବେଳେ ମୋ ପକେଟ୍ ଖାଲି ହେଇଗଲା, ସେତେବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ମୋ ପଇସା କିଏ ନେଇଗଲା। ଆଉ ତାପରେ ସେ ବସ୍ ରଖିଲେନି। ସେଠୁ ମୁଁ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲି।
ଆପଣ କହିଲା ପରେ ବି ବସ୍ ଅଟକେଇ ନଥିଲେ ସେତେବେଳେ?
ସେ ପଳେଇଲେ, ମୋତେ ଓହ୍ଲେଇ ଦେଇକି ପଳେଇଲେ। ତାପରେ ମୁଁ ଯାଇ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲି। ଯାଇ ହଉ, ନୟାପଲ୍ଲୀ ଥାନା ଆଇଆଇସି, କମିଶନରେଟ୍ ପୋଲିସ, ମିଡ଼ିଆ ଭାଇମାନଙ୍କ ଉଦ୍ୟମରେ ଏ ଖୁବ୍ କମ୍ ଦିନ ଭିତରେ ମୁଁ ହଜିଲା ଧନ ମୁଁ ପାଇଗଲି ଆଜ୍ଞା। ଯାଇ ହଉ ଆଜ୍ଞା, ମୋର ସବୁ ଯାଇଥିଲା, କିନ୍ତୁ ମୁଁ 7,000 କମ୍ ପାଇଲି, ତା ସତ୍ତ୍ୱେ ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେହେତୁ ଗତ ସୋମବାରଠୁ ତାଙ୍କର ଯିଏ ଥିଲେ ବିରଞ୍ଚି ସେଠୀ, ତାଙ୍କର 42,000 ଟଙ୍କା ଚୋରି ହେଇଥିଲା। ଅଳ୍ପ ଦିନ ବ୍ୟବଧାନ ହେଉନା କାହିଁକି, ସେ ଯେହେତୁ ଏତଲା ଦେଇଥିଲେ, ଆଜି ସେ ସମ୍ପୂର୍ଣ୍ଣ ଟଙ୍କା ନ ପାଇଲେ ବି କିଛି ଟଙ୍କା ତାଙ୍କର ପାଇପାରିଛନ୍ତି। ଆଉ ସେ ଧନ୍ୟବାଦ ଦେଉଛନ୍ତି ଯେ ପୋଲିସ ଟିମ୍କୁ, ଯେ ଯାହା ହଉ ଏତିକି ଦିନ ଭିତରେ ସେ ସେମାନଙ୍କର ସମସ୍ତ ପ୍ରକାର ଏତଲାକୁ ପାଖରେ ରଖି ଇନଭେଷ୍ଟିଗେସନ୍ କରିଥିଲେ। ଆଜି ପଇସା ପାଇଛନ୍ତି, ସେ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।